ଏଥର ସାବିତ୍ରୀ ଅମାବାସ୍ୟାରେ ବନୁଛି ଅଦ୍ଭୁତ ସଂଯୋଗ। ସବୁଠୁ ଅଧିକ ଲାଭବାନ ହେବେ ଏହି ରାଶିର ଜାତକ। ଆପଣଙ୍କ ରାଶି ଅଛି କି ନାହିଁ ନିହାତି ଦେଖି ନିଅନ୍ତୁ। ହିନ୍ଦୁଧର୍ମର ପ୍ରତ୍ୟେକ ସଧବା ମହିଳାଙ୍କ ପାଇଁ ସାବିତ୍ରୀ ଅମାବାସ୍ୟା ଦିନଟି ଅତ୍ୟନ୍ତ ଖାସ୍ ହୋଇଥାଏ। ଏଥର କିଛି ଲୋକଙ୍କ ପାଇଁ ଆସନ୍ତା ସାବିତ୍ରୀ ଅମାବାସ୍ୟା ଆହୁରି ଅଧିକ ଖାସ୍ ହେବାକୁ ଯାଉଛି। ଜ୍ୟୋତିଷ ଅନୁସାରେ ମଣିଷ ଜୀବନରେ ହେଉଥିବା ଭଲ ଓ ମନ୍ଦର କାରଣ ଗ୍ରହଙ୍କ ଗତିବିଧି ଓ ଅବସ୍ଥିତି ଉପରେ ଆଧାରିତ ଅଟେ। ଜ୍ୟୋତିଷ ଗଣନା ଅନୁସାରେ ଏଥର ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଗ୍ରହରେ ଅଦ୍ଭୁତ ସଂଯୋଗ ସୃଷ୍ଟି ହେଉଛି। ଫଳରେ ପାଞ୍ଚଟି ଭାଗ୍ୟଶାଳୀ ରାଶିର ଜାତକଙ୍କ ଭାଗ୍ୟ ଏକଦମ ବଦଳିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ପ୍ରଥମରେ ତୁଳା ରାଶି। ସାବିତ୍ରୀ ଅମାବାସ୍ୟା ପରଠାରୁ ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନଙ୍କ ବିଶେଷ କୃପା ମିଳିବ। ଆପଣଙ୍କ ସବୁଦିନ ଖୁସିରେ କଟିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବ। ଏହି ରାଶିର ବ୍ୟକ୍ତିମାନଙ୍କ ସ୍ଥିତିରେ ସୁଧାର ଆସିବ। ଧନ ଅର୍ଜନ ପାଇଁ ବହୁତ ଅବସର ପ୍ରାପ୍ତି ହେବ। ଜୀବନସାଥୀଙ୍କ ସହ ଉତ୍ତମ ସମ୍ପର୍କ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଘରକୁ ପ୍ରିୟଜନଙ୍କ ଆଗମନ ହୋଇପାରେ। ଦ୍ୱିତୀୟରେ ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭ ମିଳିବ। ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯିବ। ବ୍ୟବସାୟୀମାନେ ପ୍ରଚୁର ଲାଭ ପ୍ରାପ୍ତ କରିବେ। କିଛି ସୁସମ୍ପର୍କ ଦ୍ୱାରା ଭଲ ଲାଭ ମିଳିବ। ଏହା ସହିତ କିଛି ସୁସମ୍ବାଦ ମିଳିବାର ବି ଯୋଗ ଅଛି। ଏହି ରାଶିର ବ୍ୟକ୍ତିମାନଙ୍କ ଆସୁଥିବା ସମୟ ବହୁତ ଆନନ୍ଦରେ କଟିବ। ପରିବାରରେ ଖୁସିର ପରିବେଶ ରହିବ। ଆର୍ଥିକ ଯୋଜନା ସଫଳ ହେବ। ଜୀବନରେ ବହୁତ ଖୁସି ମିଳିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ତୃତୀୟରେ ବୃଷ ରାଶି। ବୃଷ ରାଶିର ଲୋକମାନଙ୍କୁ ସାବିତ୍ରୀ ଅମାବାସ୍ୟା ପରଠାରୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ବ୍ୟବସାୟରେ ଲାଭ ମିଳିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଭଲ ରହିବ। ସମସ୍ତ କାର୍ଯ୍ୟ ସଫଳତା ପୂର୍ବକ ସମାପ୍ତ କରିବେ। ପରିବାରରେ ସୁଖ ଶାନ୍ତି ରହିବ। ପୁରୁଣା ରୋଗରୁ ମୁକ୍ତି ମିଳିପାରେ। ଆକସ୍ମିକ ଅର୍ଥ ପ୍ରାପ୍ତ ହେବ। ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇବେ। ଚତୁର୍ଥରେ ଧନୁରାଶି। ସାବିତ୍ରୀ ଅମାବାସ୍ୟା ପରେ ଧନୁରାଶିର ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କ ଦିନ ବହୁତ ଶୁଭ ରହିବ। ଏହି ରାଶିର ବ୍ୟକ୍ତିଙ୍କୁ ପରିବାରର ପୂର୍ଣ୍ଣ ସହଯୋଗ ମିଳିବ। ଘରର ଆର୍ଥିକ ସ୍ଥିତି ସୁଧାରିଯିବ। ମାନ ସମ୍ମାନ ଏବଂ ପ୍ରତିଷ୍ଠାରେ ବୃଦ୍ଧି ଆସିବ। ଏହି ସମୟରେ ଜୀବନସାଥୀଙ୍କ ସହଯୋଗ ମିଳିବ ଏବଂ କିଛି ପରିବର୍ତ୍ତନ ବି ଆସିପାରେ। ପଞ୍ଚମରେ ମକର ରାଶି। ସାବିତ୍ରୀ ଅମାବାସ୍ୟା ପୂର୍ବରୁ ମକର ରାଶିର ଲୋକମାନଙ୍କ ଭଗବାନଙ୍କ କୃପାରୁ ଆକସ୍ମିକ ଧନ ଲାଭ ହେବ। କଠିନ ପରିଶ୍ରମ ଦ୍ୱାରା ସମସ୍ତ କାର୍ଯ୍ୟ ସଫଳ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। କାର୍ଯ୍ୟରେ ଉତ୍ସାହଭାବ ବଢ଼ିବ। ଗୃହରେ ହସ ଖୁସିର ବାତାବରଣ ରହିବ। ଘରେ ଏବଂ ବାହାରେ ମାନସମ୍ମାନ ବଢ଼ିବ। ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ। ପିତାମାତାଙ୍କ ସହଯୋଗ ମିଳିବ। ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।